ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କର ପାନ୍ କାର୍ଡ଼ରେ କିଛି ଭୁଲ ହେଇଯାଇଛି, ଆପଣ ତାକୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କେମିତି କରିବେ ସେଇଟା ମୁଁ ଆଜି ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ କହିଦେବି କେମିତି ଆପଣମାନେ ଆପଣଙ୍କର ପାନ୍ କାର୍ଡ଼କୁ କରେକ୍ସନ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ ନା, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିନେବେ, ସେଇଠି ସର୍ଚ୍ଚ କରିବେ ନା UTIITSL। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଥମରେ ଏଇ ୱେବସାଇଟଟି ଶୋ କରିବ, ଯେଉଁଟାକି www.utiitsl.com, ଯାହାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ତାପରେ ଦେଖନ୍ତୁ, ସେ ସାଇଟ୍ଟି ଓପେନ୍ ହେଇଗଲା। ଆଉ ଯଦି ଆପଣମାନେ NSDL ଥ୍ରୋରୁ ଆପଣ ପାନ୍ କାର୍ଡ଼ଟି କରିଥିଲେ, ତାକୁ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି ଆଉ I ବଟନରେ ଅଛି। ଆପଣମାନେ ଚେକ୍ କରି NSDLରେ କେମିତି ଆପଣମାନେ କରିବେ ସେଇଟା ଜାଣିପାରିବେ। ମୁଁ ଆଜି ଆପଣଙ୍କୁ କହିଦେଉଛି, ଆପଣମାନେ UTIITSLରେ ଯଦି ପାନ୍ କାର୍ଡ଼ଟି କରିଥିଲେ, ତାହେଲେ ତାକୁ ଆପଣମାନେ କେମିତି କରେକ୍ସନ୍ କରିପାରିବେ। ସେ ସାଇଟ୍ଟି ଓପେନ୍ ହେଲା ପରେ ଦେଖନ୍ତୁ, କିଛି ଏମିତି ଇଣ୍ଟରଫେସ୍ଟି ଆସିବ। ତାପରେ ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଆୱାର ସର୍ଭିସେସ୍ ଭିତରେ ଆପଣଙ୍କୁ ପାନ୍ କାର୍ଡ ସର୍ଭିସେସ୍ର ଗୋଟେ ଅପସନ୍ ଅଛି। ତାପରେ କ୍ଲିକ୍ ଟୁ ଭିଜିଟ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଗୋଟେ ପପଅପ୍ ଆସିବ, ତାକୁ ଓକେ କରିଦେବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ତାପରେ ଅଛି ଦେଖନ୍ତୁ ନା change or correction in PAN card, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ here two apply ଅଛି। ତାପରେ ଦେଖନ୍ତୁ, ପୁଣି ଥରେ ଗୋଟେ ୱେବ୍ ପେଜ୍ ଓପେନ୍ ହେଲା। ତାପରେ ତଳକୁ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ତାପରେ ଦେଖନ୍ତୁ, ପ୍ରଥମରେ ଅପସନଟି ଅଛି ନା apply for change or correction in PAN card details, ଆ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, application for change or correction in PAN data ଆସିବ। ତାପରେ ଏଠି ଦେଖନ୍ତୁ ନା ଆପଣଙ୍କର ଦୁଇଟି ପ୍ରୋସେସ୍ ଅଛି। ଗୋଟେ ଅଛି ଫିଜିକାଲ ଯଦି କରୁଛନ୍ତି, ଆପଣଙ୍କୁ ଆପଣଙ୍କର ଆପ୍ଲିକେସନଟି ଫିଜିକାଲି ସବମିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ଡିଜିଟାଲି କରୁଛନ୍ତି, ଆପଣଙ୍କୁ ପେପରଲେସ୍ରେ ଆପଣମାନେ କରିପାରିବେ, ଆଧାରର eKYC ଦ୍ୱାରା ଆପଣମାନେ କରିପାରିବେ। ଡିଜିଟାଲ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଆପଣମାନେ sign using Aadhaar based e sign ଉପରେ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍ ଉପରେ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଯେତେବେଳେ ତଳକୁ ସ୍କ୍ରଲ୍ କରିବେ, ପ୍ରଥମେ ଏଇଠି ଆପଣଙ୍କୁ ଆପଣଙ୍କର ଯେଉଁ ପାନ୍ କାର୍ଡ଼କୁ ଆପଣମାନେ ଚେଞ୍ଜ ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାର ନମ୍ବରଟି ଏଇଠି ଏଣ୍ଟର କରିବେ, ପାନ୍ ନମ୍ବରଟି। ପାନ୍ ନମ୍ବରଟା ଏଣ୍ଟର କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଆପଣଙ୍କର ପାନ୍ ନମ୍ବରକୁ ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ସେଇଠି ପୁଣି ଥରେ ଆପଣଙ୍କର ପାନ୍ ନମ୍ବରଟା ଏଣ୍ଟର କରିଦେବେ। ପାନ୍ ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପାନ୍ କାର୍ଡ ମୋଡ୍ ପଚାରିବ। ଆପଣଙ୍କୁ ଫିଜିକାଲ ପାନ୍ ଆଉ ଇ ପାନ୍ ଦରକାର ନା କେବଳ ଖାଲି ଇ ପାନ୍ ବା ଡିଜିଟାଲ ପାନ୍ ଦରକାର, ସେଇଟା ଆପଣମାନେ ଏଠି ଚୁଜ୍ କରିବେ। ଏଠି ବୋଥ୍ ଉପରେ ସିଲେକ୍ଟ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଗଲା। ତାକୁ ଆପଣମାନେ ସ୍କ୍ରିନସଟ୍ ବାହାର କରିକି ରଖିପାରିବେ ବା ନୋଟ୍ କରିକି ରଖିପାରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳକୁ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଏଇଠି ଆପଣଙ୍କର ପର୍ସନାଲ ଡିଟେଲ୍ସ ଆସିବ। ଏଇଠି ଆପଣଙ୍କୁ ଚୁଜ୍ କରିବା ପାଇଁ ଅପସନ୍ ଆସୁଛି। ଦେଖନ୍ତୁ, ଯଦି ଆପଣ ନାଁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଟିକ୍ କରିବେ। ଯଦି ନାହିଁ, କେବଳ ଏଇଠି ଆପଣଙ୍କର ନାଁକୁ ଏଇଠି ଏଣ୍ଟର କରିଦେବେ। ପ୍ରଥମେ ଏଇଠି ଆପଣଙ୍କର ଟାଇଟେଲକୁ ଏଣ୍ଟର କରିବେ ବା ସିଲେକ୍ଟ କରିବେ। ତାପରେ ଏଇଠି ଆପଣଙ୍କର ଲାଷ୍ଟ ନେମ୍କୁ ପ୍ରଥମେ ଏଣ୍ଟର କରିବେ। ଲାଷ୍ଟ ନେମ୍ ଏଣ୍ଟର କଲା ପରେ ତାପରେ ଆପଣଙ୍କୁ ଫାର୍ଷ୍ଟ ନେମ୍ ଏଣ୍ଟର କରିବା ପାଇଁ ଆସିବ। ଫାର୍ଷ୍ଟ ନେମ୍ ଏଣ୍ଟର କଲା ପରେ ତାପରେ ଆସିବ ମିଡିଲ୍ ନେମ୍। ଆପଣଙ୍କର ଯଦି କୁମାର ଏମିତି କିଛି ଥାଏ, ତାହେଲେ ଆପଣମାନେ ଏଇଠି ମିଡିଲ୍ ନେମ୍ରେ ଏଣ୍ଟର କରିପାରିବେ। ଯଦି କିଛି ନାହିଁ, ଛାଡ଼ିଦେବେ। ତାକୁ ପୁରା ନାଁଟି ଏଠି ଶୋ କରିଦେବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ପ୍ୟାରେଣ୍ଟ ଡିଟେଲ୍ସ ଅଛି। ଆପଣମାନେ ଯଦି ଆପଣଙ୍କର ଫାଦର୍ସ ନେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଟିକ୍ କରିପାରିବେ। ନାଇଁ ଯଦି କେବଳ ଏଇଠି ନାଁଟି ଏଣ୍ଟର କରିପାରିବେ। ଲାଷ୍ଟ ନେମ୍ ଏଣ୍ଟର କଲା ପରେ ଫାର୍ଷ୍ଟ ନେମ୍ ଏଣ୍ଟର କରିବେ। ତାପରେ ମଦର୍ସ ନେମ୍ ଅପସନାଲ୍ ଅଛି, ସେଇଟା ଦରକାର ନାହିଁ। ତାପରେ ତଳକୁ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, select the name of either father or mother ଅଛି। ଆପଣଙ୍କ ପାନ୍ କାର୍ଡରେ କାହାର ନାଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଠି ସିଲେକ୍ଟ କରିବେ। ଯଦି ଆପଣମାନେ ଏଠି କିଛି ଅପସନ୍ ସିଲେକ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ଫାଦର୍ସ ନେମ୍ଟି ହିଁ ପ୍ରିଣ୍ଟ ହେଇକି ଆସିବ। ତାପରେ ତଳକୁ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ଅଦର ଡିଟେଲ୍ସ ଅଛି। ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଟିକ୍ କରିଦେବେ। ନା ଯଦି କେବଳ ଏଇଠି ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିଦେବେ। ତାପରେ ଜେଣ୍ଡର ଅଛି, ଆପଣଙ୍କର ଜେଣ୍ଡର ଏଇଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଅଛି ନା ସିଲେକ୍ଟ ଷ୍ଟେଟ୍ ଅଛି, ଆପଣଙ୍କର ଷ୍ଟେଟ୍ ଏଇଠି ସିଲେକ୍ଟ କରିବେ। ତାପରେ ଯେତେବେଳେ ତଳକୁ ସ୍କ୍ରଲ୍ କରୁଛନ୍ତି, ଏଇଠି ଆପଣଙ୍କର ଆଧାର ଡିଟେଲ୍ସ ଏଣ୍ଟର କରିବା ପାଇଁ ଆସିବ। ଏଇଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିନେବେ। ଆଧାର ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ, ପୁଣି ଥରେ ରି ଏଣ୍ଟର ଆଧାର ନମ୍ବର ଆସିବ। ସେଠି ପୁଣି ଥରେ ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିବେ। ଓକେ ଉପରେ କ୍ଲିକ୍।
ତାପରେ ନେମ୍ ଆଜ୍ ପର୍ ଆଧାର ଅଛି, ସେଇଠି ଆପଣଙ୍କର ନାଁଟି ଯେମିତି ଆଧାର କାର୍ଡ଼ରେ ଅଛି, ଠିକ୍ ସେହିପରି ଏଣ୍ଟର କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆସିବ। ଯଦି ଆପଣମାନେ ଆପଣଙ୍କର ଆଡ୍ରେସକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆ ଉପରେ ଟିକ୍ କରିବେ। ତାପରେ ସିଲେକ୍ଟ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଜାଗାରେ ଅଫିସ୍ ବା ରେସିଡେନ୍ସ ଆପଣମାନେ ଏଠି ସିଲେକ୍ଟ କରିବେ। ଯଦି ଆପଣମାନେ ଅଫିସ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଅଫିସ୍ ନାଁ ଦେବା ପାଇଁ ପଡ଼ିବ। ଯଦି ରେସିଡେନ୍ସ କରୁଛନ୍ତି, ଏଇଟା ଦରକାର ନାହିଁ। ଏଠି ଆପଣଙ୍କର ପୁରା ଆଡ୍ରେସକୁ ଏଣ୍ଟର କରନ୍ତୁ। ତାପରେ ଯେତେବେଳେ ତଳକୁ ସ୍କ୍ରଲ୍ କରିବେ, ଏଠି ଦେଖନ୍ତୁ ଲେଖା ଅଛି, "If you desire to update your other address also, give required details in additional sheet." ଆପଣଙ୍କର ଅଦର ଆଡ୍ରେସ୍ ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଆ ଉପରେ ଟିକ୍ କରିକି ଆପଣମାନେ ଆକୁ ପୁଣି ଥରେ ଏଣ୍ଟର କରିପାରିବେ। ନାହିଁ ଯଦି ଆକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ ଅଛି। ଆପଣମାନେ ଯଦି ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଏସବୁକୁ ଆପଣମାନେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆକୁ ଟିକ୍ କରିଦେବେ। ଏଇଠି ଟେଲିଫୋନ୍ ISD code ଜାଗାରେ ଏଇଠି ଆପଣମାନେ ଇଣ୍ଡିଆ ସିଲେକ୍ଟ କରିବେ। ଏଇଠି ଆପଣମାନେ ଇଣ୍ଡିଆ ସିଲେକ୍ଟ କରିବେ। ତାପରେ ଏଇଠି ଆପଣଙ୍କର ଟେଲିଫୋନ୍ ବା ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ତାପରେ ଇମେଲ୍ ଆଇଡି ଅଛି, ଆପଣଙ୍କର ଇମେଲ୍ ଆଇଡିଟି ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଅଛି, ତା ଉପରେ କ୍ଲିକ୍। ତାପରେ ଦେଖନ୍ତୁ, ଅଦର ଡିଟେଲ୍ସକୁ ଆସିବ। ଏଠି ତଳକୁ ସ୍କ୍ରଲ୍ କରିବେ। ଆପଣମାନେ ଯଦି ଫଟୋ ଆଉ ସିଗ୍ନେଚର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆ ଉପରେ ଟିକ୍ କରିବେ। ତାପରେ ଦେଖନ୍ତୁ, ତଳକୁ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଏଠି ଭେରିଫିକେସନ୍ ଅଛି। ଏଇଠି I or we ଜାଗାରେ ଆପଣଙ୍କର ନାଁ ଲେଖିବେ। ଏଠି ଦେଖନ୍ତୁ, ଆପଣଙ୍କୁ କେତୋଟି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ତାର ଏଠି ନମ୍ବର ସିଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଏଠି ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛି, ସେଥିପାଇଁ ଏଠି ମୁଁ ମୋର ଆଧାର ଡିଟେଲ୍ସ ଦେବି ଆଉ ମୋର ପ୍ୟାନ୍ କାର୍ଡ ଡିଟେଲ୍ସ ଦେବି। ଦୁଇଟି ଡକୁମେଣ୍ଟ ସିଲେକ୍ଟ କରୁଛି। ତାପରେ ପ୍ଲେସ୍, ଏଇଠି ଆପଣଙ୍କର ଗାଁର ନାଁଟି ଏଣ୍ଟର କରିବେ। ତାପରେ ଏଠି ଡେଟ୍ ଶୋ କରୁଛି। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଅପସନ୍ ଆସିବ। ପ୍ରଥମେ ଅଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ କୋଉଟା ଅପଲୋଡ଼ କରିବେ। ଦେଖନ୍ତୁ, ସିଲେକ୍ଟ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡକୁ ଦେଇପାରିବେ, ନାଇଁ ଯଦି ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଆପଣଙ୍କର ପାସପୋର୍ଟ ଦେଇପାରିବେ, ଆପଣଙ୍କର ରାସନ କାର୍ଡ ଦେଇପାରିବେ, ଭୋଟର କାର୍ଡ ଦେଇପାରିବେ। ମୁଁ ଏଠି ଆଧାର କାର୍ଡ ସିଲେକ୍ଟ କରୁଛି। ତାପରେ ଏଇଠି ଆପଣଙ୍କର ଆଧାର କାର୍ଡକୁ ଏଇଠି ଅପଲୋଡ଼ କରିଦେବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି। ତାପରେ ଦେଖନ୍ତୁ ନା, ଆପଣମାନେ ଆଡ୍ରେସ୍ ପ୍ରୁଫ୍ ହିସାବରେ କୋଉଟା ଦେବେ। ଏଠି ବି ଆପଣମାନେ ଆଧାର କାର୍ଡ ଦେଇପାରିବେ, ଆପଣଙ୍କର ପାସପୋର୍ଟ ଦେଇପାରିବେ, ଆପଣଙ୍କର DL ଦେଇପାରିବେ ବା ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଦେଇପାରିବେ। ମୁଁ ଏଠି ଆଧାର କାର୍ଡ ସିଲେକ୍ଟ କରିନେଉଛି। ଏଠି ଆଉ ଥରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡକୁ ଏଠି ଅପଲୋଡ଼ କରିଦେବେ। ତାପରେ ଅଛି DOB proof. ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ କୋଉଟା ଅପଲୋଡ଼ କରିବେ ଦେଖନ୍ତୁ, ଆଧାର କାର୍ଡ ଦେଇପାରିବେ, ଭୋଟର କାର୍ଡ ଦେଇପାରିବେ, ଆପଣଙ୍କର ପାସପୋର୍ଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ମୁଁ ଏଠି ଆଧାର କାର୍ଡ ସିଲେକ୍ଟ କରୁଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆଧାର କାର୍ଡକୁ ଅପଲୋଡ଼ କରିଦେବେ। ତାପରେ ଅଛି ଆପଣଙ୍କର ପ୍ୟାନ୍ କାର୍ଡ ପ୍ରୁଫ୍ ହିସାବରେ କୋଉଟା ଆପଣ ଏଠି ଦେବେ। ଦେଖନ୍ତୁ, କପି ଅଫ୍ ପ୍ୟାନ୍ କାର୍ଡ ଦେଇପାରିବେ, ନାଇଁ ଯଦି copy of PAN allotment letter ଅଛି ସେଇଟା ଦେଇପାରିବେ, ନାଇଁ ଯଦି କପି ଅଫ୍ FIR ମଧ୍ୟ ଦେଇପାରିବେ। ଯଦି ହଜିଯାଇଛି, ଆପଣ FIR ଦେଇଛନ୍ତି, ସେଇଟା ମଧ୍ୟ ଦେଇପାରିବେ। ମୁଁ ଏଠି କପି ଅଫ୍ ପ୍ୟାନ୍ କାର୍ଡ ଦେଇଦେଉଛି। ତାପରେ ଏଠି ମୁଁ ମୋର ପାନ୍ କାର୍ଡଟାକୁ ଅପଲୋଡ଼ କରିଦେବି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି। ଏଇ ଚାରୋଟି ଡକୁମେଣ୍ଟ ଆପଣମାନେ PDF ଫର୍ମାଟ୍ରେ ହିଁ ଦେବେ। ତାପରେ ତଳକୁ ସ୍କ୍ରଲ୍ କଲେ ଅଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଏଇଠି ଅପଲୋଡ଼ କରିବେ ଆପ୍ଲିକାଣ୍ଟ ଫଟୋ ଫାଇଲ୍ ଜାଗାରେ, ଯାହାର ସାଇଜ୍ଟି ଆପଣଙ୍କର 30 KB ଭିତରେ ଥିବା ଦରକାର। ତାପରେ ଆପଣଙ୍କର ସିଗ୍ନେଚରଟି ଅପଲୋଡ଼ କରିବେ ଏଇଠି। ତାପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଡିଟେଲ୍ସ ଆପଣଙ୍କର ଏଠି ଶୋ କରୁଥିବ। ତାପରେ ଏଠି ମେକ୍ ପେମେଣ୍ଟ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡିକୁ ଏଣ୍ଟର କରିବେ। ତାପରେ ଏଇଠି ପେମେଣ୍ଟ ଗେଟୱେ ସିଲେକ୍ଟ କରିକି କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣମାନେ credit card, debit card, net banking, UPI, ଆପଣ ଯାହା ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ମୁଁ ଏଇଠି UPI QR code select କରୁଛି। ଏଇଠି ଆପଣଙ୍କୁ 106 ଟଙ୍କା 90 ପଇସା ଦେବା ପାଇଁ ପଡ଼ିବ। ତାପରେ ଏଇ QR କୋଡ଼୍କୁ ଆପଣମାନେ ଯେକୌଣସି ଗୋଟେ UPI ଆପ୍ରେ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ମୋର ପେମେଣ୍ଟ ହେଇଗଲା। ଦେଖନ୍ତୁ, ପେମେଣ୍ଟ ହେଲା ପରେ ଏବେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼କୁ ଗୋଟେ OTP ଯିବ, ତାର KYC document verify କରିବା ପାଇଁ ପଡ଼ିବ। ଏଇଠି ସେ OTPକୁ ଏଣ୍ଟର କରିବେ। ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଆସିଥିବ। OTPଟି ଏଣ୍ଟର କଲା ପରେ ଏ ଚେକ୍ ବକ୍ସଟି ଟିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଆଧାର ଡିଟେଲ୍ସ ସବୁ ଶୋ କରିଦେବ। ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଇ ସାଇନ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏଇଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ, ତାକୁ ଏଇଠି ଏଣ୍ଟର କରିବେ। OTP enter ପରେ ତଳକୁ ସ୍କ୍ରଲ୍ କରିବେ, ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଗଲା। ରିସିପ୍ଟଟି ଆପଣ ଆକୁ ପ୍ରିଣ୍ଟ କରି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ ଅଛି ଡାଉନଲୋଡ୍ ସାଇନ୍ଡ ପାନ୍ ଫର୍ମ ଅଛି। ଆ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତାପରେ ଆକୁ କ୍ଲୋଜ୍ କରିଦେବେ।
ପ୍ୟାନ୍ କାର୍ଡ଼ କରେକ୍ସନ୍ଟି ଆପ୍ଲାଏ ହେଇଗଲା। ମୁଁ ଆଜି ଆପଣଙ୍କୁ ଜଣାଇଦେଲି ଆପଣମାନେ ଆପଣଙ୍କର ପାନ୍ କାର୍ଡ଼କୁ କେମିତି କରେକ୍ସନ୍ କରିପାରିବେ UTAIDSL ୱେବସାଇଟ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।